ଓଡ଼ିଶା ଟକିଜ୍ ଅନୁଷ୍ଠାନ ପକ୍ଷରୁ ପୁରୀ ବଳଗଣ୍ଡିସ୍ଥିତ ଭକ୍ତ ସାଲବେଗ ପୀଠରେ ଅନୁଷ୍ଠିତ ହୋଇଯାଇଛି ଏକ ଖବରଦାତା ସମ୍ମିଳନୀ। ଏହି ସମ୍ମିଳନୀରେ ପୁରୀ ସହରରେ ଜନସାଧାରଣଙ୍କ ମନୋରଞ୍ଜନକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ନା ପୁରୀରେ ରହିଛି ସିନେମା ହଲ୍, ନା ରହିଛି କୌଣସି ମଲ୍ଟିପ୍ଲେକ୍ସ ଥିଏଟର। ସିନେମା ହଲ୍ ଅଭାବରୁ ଓଡ଼ିଆ ସିନେମା ଦେଖିବା ପାଇଁ ରୁଚି ରଖୁଥିବା ପ୍ରତ୍ୟେକଟି ସିନେମା ପ୍ରେମୀ ହେଉଛନ୍ତି ନିରାଶ। ଇଚ୍ଛା ଥିଲେ ବି ଭୁବନେଶ୍ୱର ଯାଇ ସିନେମା ଦେଖିବା ବ୍ୟୟବହୁଳ ଓ ସମୟ ଅଭାବ ଯୋଗୁଁ ସମ୍ଭବ ହୋଇପାରୁନି। ଆଗକୁ ଆସୁଛି ଓଡ଼ିଶାର ଗଣପର୍ବ ରଜ। ପ୍ରତିବର୍ଷ ଓଡ଼ିଶାର ବିଭିନ୍ନ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥାଏ ଅନେକ ଓଡ଼ିଆ ଚଳଚ୍ଚିତ୍ର। ରଜରେ ଅଧିକାଂଶ ଲୋକେ ଓଡ଼ିଆ ସିନେମା ଦେଖିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ତେଣୁ ପୁରୀ ସହରରେ ସିନେମା ହଲ୍ ନଥିବା ସତ୍ତ୍ୱେ ପୁରୀ ସହରବାସୀଙ୍କ ମନୋରଞ୍ଜନ କରିବା ପାଇଁ ପୁରୀ ସହରର ଏକ ଅଗ୍ରଣୀ ଅନୁଷ୍ଠାନ ଓଡ଼ିଶା ଟକିଜ୍ ପକ୍ଷରୁ ନିଆଯାଇଛି ଏକ ସୁନ୍ଦର ପଦକ୍ଷେପ। ଚଳିତ ମାସ 14 ଓ 15 ତାରିଖରେ ପୁରୀ ଟାଉନ୍ ହଲ୍ରେ ମାତ୍ର 160 ଟଙ୍କା ଦେଇ ଏସି ବାତାବରଣରେ ବଡ଼ ପରଦାରେ ଅନୁଭବ ମହାନ୍ତିଙ୍କ ଅଭିନୀତ କୁହୁଡ଼ି ଦେଖିପାରିବେ। ଦିନକୁ ତିନୋଟି ଶୋ ହେବାର କାର୍ଯ୍ୟକ୍ରମ ରହିଛି। ଏହି ଖବରଦାତା ସମ୍ମିଳନୀରେ ଅନୁଷ୍ଠାନର ସଭାପତି ପିନାକୀ ଶ୍ରୀଚନ୍ଦନଙ୍କ ସହିତ ସୌମ୍ୟରଞ୍ଜନ ଶତପଥୀ, ଚିତ୍ତରଞ୍ଜନ ମହାନ୍ତି, ସ୍ୱସ୍ତିକ ମହାନ୍ତି, ଦେବା ବାରିକ, ସରୋଜ ଜେନା, ଅଜୟ କୁମାର ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମ ତରଫରୁ ଆମେ ପୁରୀବାସୀଙ୍କୁ ସିନେମା ଦେଖାଇବାର ବ୍ୟବସ୍ଥା କରୁଛୁ ଗତ ଏକ ବର୍ଷ ହେଲାଣି। ଯେହେତୁ ପୁରୀରେ ସିନେମା ହଲ୍ ନାହିଁ, ଆମେ ଟାଉନ୍ ହଲ୍ରେ, ଯେହେତୁ ଏସି ହଲ୍ ଅଛି, ସରାଉଣ୍ଡିଂ ସାଉଣ୍ଡର ଇନଷ୍ଟଲ୍ କରିବାର ସୁବିଧା ଅଛି, ଆମେ ସେଥିରେ 24 ବାଇ 10ର LED screen ଲଗେଇ ଆମେ ଲୋକଙ୍କୁ ସିନେମା ରିଲିଜ୍ କରି ଦେଖାଉଥିଲୁ ଗତ ବର୍ଷେ ହେଲାଣି। ଯେଉଁଥିରେ କି ଆମେ ବାଛି ବାଛି ଭଲ ଓଡ଼ିଆ ସିନେମା ଆଣିକି ଲୋକଙ୍କୁ ଦେଖାଉ, ଯେମିତିକି ଦମନ ଦେଖେଇଥିଲୁ, ପ୍ରତିଜ୍ଞା ଦେଖେଇଥିଲୁ, ପୁଷ୍କରା ଦେଖେଇଥିଲୁ, ନିୟତି ଦେଖେଇଥିଲୁ, ମାଲ୍ୟଗିରି ଦେଖେଇଥିଲୁ ଲୋକଙ୍କୁ। ତ ଲୋକ ଆମ ବ୍ୟବସ୍ଥାକୁ ବହୁତ ପ୍ରଶଂସା କରିଥିଲେ ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ବହୁତ ଲୋକଙ୍କ ଦାବି ଥିଲା ଯେ ନୂଆ ସିନେମା ବି ଆସୁ, କାରଣ ଗତ 7-8 ମାସ ହେଲାଣି ସିନେମା ରିଲିଜ୍ କିଛି ହେଇନି ଟାଉନ୍ ହଲ୍ରେ। ତ ଏଥର ଆମେ ଗୋଟେ ନୂଆ ପ୍ରୟାସ କରିଛୁ। ଆଗରୁ ଆମେ ସିନେମା ରିଲିଜ୍ ହେବାର ମାସେ ପରେ ପୁରୀରେ ଆଣି ରିଲିଜ୍ କରୁଥିଲୁ। ଏଥର ଗୋଟେ ନୂଆ ବ୍ୟବସ୍ଥା କରୁଛୁ, ପ୍ରିମିୟର ଶୋ ପୁରୀରେ ହିଁ ରିଲିଜ୍ କରାଉଛୁ।
ପୁରୀରୁ କ୍ୟାମେରାମ୍ୟାନ୍ ଦେବ ବେହେରାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।